ଅକ୍ଟୋବର 12ରୁ 17 ବର୍ଷର ପିଲାଙ୍କୁ କରାଯିବ ଟିକାକରଣ। ଏହି ବର୍ଗର ପିଲାଙ୍କ ପାଇଁ ଅକ୍ଟୋବରରେ ଜାଇକୋଭ ଡି ଭ୍ୟାକ୍ସିନ୍ ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି ନୀତି ଆୟୋଗର କୋଭିଡ୍ ୱାର୍କିଂ ଗ୍ରୁପ୍ର ଅଧ୍ୟକ୍ଷ ଡାକ୍ତର ଏନ୍ କେ ଅରୋରା। ତେବେ ଏହା ପୂର୍ବରୁ ରୋଗାଗ୍ରସ୍ତ ଶିଶୁଙ୍କୁ ପାଖରେ କେମିତି ଶୀଘ୍ର ପହଞ୍ଚି ପାରିବେ, ସେ ନେଇ ତାଲିକା ଏବଂ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଉଛି। ଏହାଛଡ଼ା ସ୍କୁଲରେ ଶିକ୍ଷକ, କର୍ମଚାରୀ, ବସ୍ ଡ୍ରାଇଭରଙ୍କୁ ଟିକାକରଣ କରିବା ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ଏହାଦ୍ୱାରା ପିଲାଙ୍କର ଚାରିପାଖେ ଏକ ସୁରକ୍ଷା ବଳୟ ଭଳି ଏହା କାମ କରିବ। ତେବେ କୋଭିଡ୍ ଯୋଗୁଁ ପିଲା ବେଶୀ ଗୁରୁତର ହେବେ ନାହିଁ ବୋଲି ସେ କହିଛନ୍ତି। ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବା ସମୟ ଆସିଛି ଏବଂ ସ୍କୁଲ ଖୋଲିବା ସହିତ ଖୋଲିବା ଉଚିତ ବୋଲି ସେ ପରାମର୍ଶ ମଧ୍ୟ ଦେଇଛନ୍ତି। ତେବେ ସମସ୍ତ ବୟସ୍କ ବାପା ମା ଭ୍ୟାକ୍ସିନ୍ ନେବା ଜରୁରୀ। ନୀତି ଆୟୋଗର କୋଭିଡ୍ ୱାର୍କିଂ ଗ୍ରୁପ୍ର ଅଧ୍ୟକ୍ଷ ଏହି ମତ ରଖିଛନ୍ତି।
2-4 दिन पहले जो जाइकोवी डी वैक्सीन आई है कैडिला जाइडस की, वो 12 से 17 साल के बच्चों के लिए भी अब उसकी परमिशन दे दी गई है। ये वैक्सीन जो है अक्टूबर के पहले हिस्से में किसी टाइम पे आएगी। उससे पहले ये एक पूरा कार्यक्रम बना दिया जाएगा कि ऐसे बच्चे जिनको कोमॉर्बिडिटीज़ हैं या बीमारियां हैं, उनको कैसे, कहाँ पर ये टीका लगाया जाए।